ନମସ୍କାର, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଆପଣମାନଙ୍କର PM କିଷାନରେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡ଼େଟ୍ କରିପାରିବେ, କିମ୍ବା ଯଦି ଆପଣମାନଙ୍କର PM କିଷାନରେ ମୋବାଇଲ ନମ୍ବରଟି ଭୁଲ ଅଛି କିମ୍ବା ଅନ୍ୟ କାହାର ମୋବାଇଲ ନମ୍ବର ଆପଣଙ୍କର PM କିଷାନ ଆଇଡ଼ିରେ ଯଦି ଆଡ଼୍ ହେଇଯାଇଛି, ତ ତାକୁ କେମିତି ଆପଣମାନେ କରେକ୍ସନ୍ କରିବେ ବା କେମିତି ଅପଡ଼େଟ୍ କରିବେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରରେ ଆପଣମାନଙ୍କୁ PM କିଷାନର ୱେବସାଇଟ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏହାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଏଇ ୱେବସାଇଟ୍ଟିକୁ ଓପନ୍ କରିନେବେ। ଓପନ୍ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠି eKYC ଅଛି। ଆପଣ ଚାହିଁଲେ ଏଠି eKYC ମଧ୍ୟ କରିପାରିବେ। ଆପଣ ଚାହିଁଲେ ଏଠି ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ତାର ଏଠି ଷ୍ଟାଟସ୍ ଏଠି ଆପଣ ମାନେ ଚେକ୍ କରିପାରିବେ। ତାପରେ ଦେଖିପାରୁଥିବେ, ଏଠି ଆପଣ ମାରିଲେ ଆପଣଙ୍କର କିଛି ଯଦି ଅପଡ଼େଟ୍ କରିବାର ଥିବ, ତ ଏଠି ଆପଣ ଅପଡ଼େଟ୍ କରିପାରିବେ। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଷ୍ଟାଟସ୍ ଆପଣଙ୍କର ଚେକ୍ କରିପାରିବେ। ଆପଣ ଯଦି PM କିଷାନ ପାଉଛନ୍ତି, ତ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। କେତେଟା ପେମେଣ୍ଟ ପାଇଛନ୍ତି, କେତେଟା ପେମେଣ୍ଟ ପେଣ୍ଡିଂ ଅଛି, ସବୁ ଏଠି ଚେକ୍ କରିପାରିବେ। ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର ଅପଡ଼େଟ୍ ଅଛି। ତ ଏଇ ମୋବାଇଲ ନମ୍ବର ଅପଡ଼େଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇ ଆସିଯିବ। ତ ଓପନ୍ ହେଲା ପରେ ଦେଖିପାରୁଥିବେ ମୋବାଇଲ ନମ୍ବର ଅପଡ଼େଟ୍। ତାପରେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ନମ୍ବର, ଆଉ ଗୋଟେ ଅଛି ଆଧାର ନମ୍ବର। ଆପଣ ଚାହିଁଲେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣମାନେ ଏଠି ଅପଡ଼େଟ୍ କରିପାରିବେ, ନଚେତ ଆପଣମାନେ ଆଧାର ନମ୍ବର ଦେଇ ଅପଡ଼େଟ୍ କରିପାରିବେ। ତ ଏଠି ଆମେ ଆଧାର ନମ୍ବର ଦେଇ ଅପଡ଼େଟ୍ କରି ନେଇଯିବା। ତ ଏଠି ଆଧାର ନମ୍ବରରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଗୋଟେ ସର୍କଲ୍ ଅଛି। ତ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଆଉ ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବର ଆଉ କ୍ୟାପଚା କୋଡ଼ଟି ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଧାର ନମ୍ବର ଆଉ କ୍ୟାପଚା କୋଡ଼ ଦେଲା ପରେ ଆପଣମାନଙ୍କୁ ସର୍ଚ୍ଚରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସର୍ଚ୍ଚରେ କ୍ଲିକ୍ କରିନେଇଯାଉଛି। ସର୍ଚ୍ଚରେ କ୍ଲିକ୍ କଲା ପରେ ତାପରେ ଦେଖିବ ଗେଟ୍ ଆଧାର OTP ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, Aadhaar OTP send your Aadhaar register mobile number। ତ ଆପଣମାନଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ତା ଉପରେ ଗୋଟେ OTP ଯିବ। ତ ସେ OTPଟିକୁ ଆପଣମାନେ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTP ଦେଇ ସାରିଲା ପରେ ଭେରିଫାଇ OTPରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇ OTPରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆଧାର OTP verify ଆସିବ। ତାପରେ ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଓକେରେ କ୍ଲିକ୍ କରିନେଇଛି। ଓକେରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଫାର୍ମର ଡିଟେଲ୍ସ ଆସିଯିବ। ଏଠି ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ତାପରେ ହେଉଛି ମୋବାଇଲ ନମ୍ବର ଆସିଯିବ। ତ ଏଇ ମୋବାଇଲ ନମ୍ବରକୁ ଆପଣମାନେ ଚେକ୍ କରିନେଇବେ। ଯଦି ଅଲଗା କାହାର ମୋବାଇଲ ନମ୍ବର ଅଛି କିମ୍ବା ଭୁଲ ଅଛି, ତ ଆପଣମାନେ ଅପଡ଼େଟ୍ କରିପାରିବେ ଆଉ ଫାର୍ମର ସବୁ ଡିଟେଲ୍ସ ଏଠି ଆସିଯିବ। ତାପରେ ହେଉଛି ଦେଖିପାରୁଥିବେ, ତଳେ ଅଛି ଏଣ୍ଟର ମୋବାଇଲ ନମ୍ବର। ତ ଏଠି ଆପଣମାନେ ଆପଣଙ୍କର ନୂଆ ମୋବାଇଲ ନମ୍ବର ଯଦି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତ ମୋବାଇଲ ନମ୍ବରଟା ଦେଇ ଗେଟ୍ OTPରେ କ୍ଲିକ୍ କଲେ ଆପଣଙ୍କ ପାଖରେ ଗୋଟେ OTP ଯିବ। ତ ସେଇ OTPକୁ ଫିଲ୍ଅପ୍ କରି ଆପଣମାନେ ଭେରିଫାଇ କଲେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡ଼େଟ୍ ହେଇଯିବ। ତ ଏଠି ଆମର ମୋବାଇଲ ନମ୍ବରଟି ଠିକ୍ ଅଛି, ତ ସେଥିପାଇଁ ମୁଁ ଅପଡ଼େଟ୍ କରୁନାହିଁ। ଆପଣମାନେ ଏଇ ପ୍ରୋସେସ୍ରେ ଆପଣମାନେ ଆପଣଙ୍କର PM କିଷାନରେ ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।